ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆସନ୍ତା ରଜରେ, ମାନେ ଏଇଥର 2024 ରଜରେ ବାବୁସାନଙ୍କ ଆସୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ପାୱାର। ତ ଏହି ପାୱାର ଚଳଚ୍ଚିତ୍ରରେ ବାବୁସାନଙ୍କର ସ୍ତ୍ରୀ ଏକ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। ଏଥିରେ ଲିଡ୍ ହିରୋଇନ୍ ଭାବରେ ଏଲିନା ସାମନ୍ତରାୟ ଅଭିନୟ କରୁଥିବାର ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ବାବୁସାନଙ୍କ ସହିତ ଏକ ଜବରଦସ୍ତ ସିନ୍ ଏବଂ ଜବରଦସ୍ତ ଲୁକ୍ରେ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥାନ୍ତି। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ତୃପ୍ତି ଶତପଥୀ ହେଉଛନ୍ତି ଜଣେ ଓଡ଼ିଆ, ସେ ଜଣେ ଇଂଲିଶ ମିଡ଼ିୟମ ଜଣେ ଟିଚର। ତ ବାବୁସାନଙ୍କ ପାୱାର ଓଡ଼ିଆ ଚଳଚ୍ଚିତ୍ରରେ ତୃପ୍ତି ଶତପଥୀ ଅଛନ୍ତି ପ୍ରଡ୍ୟୁସର। ଆଉ ଏହି ପ୍ରଡ୍ୟୁସରରେ ସେ ପ୍ରଡ୍ୟୁସର ହେବା ସହିତ ଏହି ସିନେମାଟିରେ ସେ ଏକ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିଛନ୍ତି। ତ ବାବୁସାନ ଏଥର ରଜରେ ଦୁଇ ଦୁଇଟି ହିରୋଇନଙ୍କ ସହିତ ଜବରଦସ୍ତ ଆକ୍ଟିଂ କରିବେ ପାୱାର ଚଳଚ୍ଚିତ୍ରରେ। ଆଉ ଏହି ପାୱାର ଚଳଚ୍ଚିତ୍ରଟି ଏକ ନିଆରା କାହାଣୀକୁ ନେଇ, ସତ ଘଟଣାକୁ ନେଇ ଆଧାର କରାଯାଇଛି ଏହି ଓଡ଼ିଆ ସିନେମାଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କ ଏହି ଓଡ଼ିଆ ଚଳଚ୍ଚିତ୍ର ପାୱାର ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆଉ ବାବୁସାନଙ୍କ ସହିତ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀଙ୍କ ଆକ୍ଟିଂକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।